ସ୍ୱାଭିମାନ ଅଞ୍ଚଳରେ ନାହିଁ ନାହିଁରେ ବିଏସ୍ଏନ୍ଏଲ୍ ସେବା। ଟାୱାର ଅଛି, ହେଲେ ନେଟୱାର୍କ ନାହିଁ। ଫୋନ୍ରେ ହ୍ୟାଲୋ କରିବାକୁ ଯିବାକୁ ପଡୁଛି ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ। ମୋବାଇଲ ସେବାର ଏଭଳି ଚିତ୍ର ସାମ୍ନାକୁ ଆସିଛି ସ୍ୱାଭିମାନ ଅଞ୍ଚଳ ଚିତ୍ରକୋଣ୍ଡାରୁ। ସ୍ୱାଭିମାନ ଅଞ୍ଚଳରେ ଲାଲ କରିଡର ଭାବରେ ପରିଚିତ ଚିତ୍ରକୋଣ୍ଡାରେ ବିଏସ୍ଏନ୍ଏଲ୍ ସେବା ପାଇଁ ଏବେ ସଂଘର୍ଷ କରିବାକୁ ପଡୁଛି। ଚିତ୍ରକୋଣ୍ଡା ଅଞ୍ଚଳକୁ 2006 ମସିହାରୁ ବିଏସ୍ଏନ୍ଏଲ୍ ମୋବାଇଲ ନେଟୱାର୍କ ସେବା ଯୋଗାଇ ଆସୁଛି। ହେଲେ ଏହି ଅଞ୍ଚଳରେ ମୋବାଇଲ ଟାୱାର ଅଛି ସତ, କିନ୍ତୁ ମୋବାଇଲକୁ ନେଟୱାର୍କ ଆସୁନି। ଟାୱାର ତଳେ ଠିଆ ହେଲେ ବି ଟାୱାର ଆସୁନାହିଁ। ବର୍ତ୍ତମାନ ସରକାରୀ କଳର ପ୍ରାୟ ସମସ୍ତ କାମ ଡିଜିଟାଲ ମାଧ୍ୟମରେ ହେଉଛି। ତେବେ ଥରେ ଭାବି ଦେଖନ୍ତୁ, ଏହି ଅଞ୍ଚଳରେ କେମିତି ଚାଲୁଥିବ ଡାକଘର, ବ୍ୟାଙ୍କ ଏବଂ ଅନ୍ୟ ସରକାରୀ ଅଫିସ। ସବୁଠାରୁ ଦୁଃଖଦ ଚିତ୍ର ହେଉଛି ସ୍ୱାଭିମାନ ଅଞ୍ଚଳର ଜାନବାଇ, ବଡ଼ପଡ଼ା, ବଡ଼ପଦର ଆଦି ଅଞ୍ଚଳରେ ନିର୍ମାଣ ହୋଇଛି ତିନୋଟି ବିଏସ୍ଏନ୍ଏଲ୍ର ନୂଆ ଟାୱାର। ହେଲେ ଏହା ବି ଠିକ୍ ଭାବରେ କାମ କରୁନି। ଅଭିଯୋଗ କଲେ ଅଧିକାରୀ ଶୁଣୁନାହାନ୍ତି। କେବଳ ସରକାରୀ ଅଫିସ ନୁହଁ, ଅଞ୍ଚଳରେ ମୁତୟନ ଥିବା ବିଏସ୍ଏଫ୍ ଯବାନ ବି ମୋବାଇଲ କଲ୍ କିମ୍ବା କିଛି ଡାଟା ପଠାଇବାରେ ବି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଏସ୍ଏନ୍ଏଲ୍ ମୋବାଇଲ ସେବା ନଥିବାରୁ ସ୍ୱାଭିମାନ ଅଞ୍ଚଳର ବାସିନ୍ଦା ବି ବ୍ୟାଙ୍କ, ଡାକଘର ସେବାରୁ ବର୍ଷ ବର୍ଷ ଧରି ବଞ୍ଚିତ ହେଉଛନ୍ତି। ବର୍ଷ ବର୍ଷ ଧରି ଚାଲି ଆସୁଛି ଏହି ସମସ୍ୟା, କିନ୍ତୁ ସମାଧାନର ଦିଗ ପ୍ରତି କେହି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି।